ନା ଦୀପ୍ତିରଞ୍ଜନ ସାହୁ। ଦୋକାନ ହେଉଛି ବାସୁଦେବ ଅଳଙ୍କାର, ଠାକୁରହାଟରେ ଅଛି।
କଣ ହେଇଛି ଘଟଣା କାଲି?
କାଲି ରାତିରେ 1ଟାରେ 1:30 ରାତିରେ ମୁଁ ଦେଖିଲି ଯେ କିଛି ଲୋକ ବାହାରେ ଠିଆ ହେଇଛନ୍ତି ଦୋକାନ ଆଗରେ। ଅନଲାଇନ୍ ଭିଡ଼ିଓ ଯେଉଁ ଆମ ଯେଉଁ କ୍ୟାମେରାରେ ମୁଁ ଦେଖୁଥିଲି। ତାପରେ କିଛି ସମୟ ଛାଡ଼ିକି ଦେଖିଲା ବେଳକୁ ପାଖାପାଖି 1:40 ଭିତରେ ସେମାନେ ଦୋକାନ ଭିତରେ ପଶି ସାରିକି ଦୋକାନରୁ ଜିନିଷପତ୍ର ନେଉଛନ୍ତି। ତାପରେ ହଁ, ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି ଆଉ ପିସିଆରକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ସେମାନେ ବି ଆସିଲେ।
ଦେଖିଲେ?
ମୁଁ ଆସିକି ପହଞ୍ଚି
ଯୋଉ ସିସିଟିଭି ମୋବାଇଲରେ?
ଆଜ୍ଞା, ଦେଖିକି ଆସିଲା। ତାପରେ ପାଖରେ ପହଞ୍ଚିଲା ବେଳକୁ ସେମାନେ ଦୌଡ଼ିକି ପଳେଇଲେ। ଆଉ କିନ୍ତୁ ତାଙ୍କ ବାଇକ୍ ଯେଉଁ ଥିଲା, ତା ବାଇକ୍ଟା ମୁଁ ଅଟକେଇଦେଲି। ଆଉ ତାଙ୍କର ଯେଉଁ କଟର ଆଣିଥିଲେ, ଯେଉଁ ଗ୍ୟାସ୍ କଟର, ସିଏ ବି ତାକୁ ବି ଛାଡ଼ିକି ନେଇପାରିଲେ ନାହିଁ।
କେତେ ଜଣ ଆସିଥିଲେ? କେଇଟା ବାଇକ୍?
ତିନି ଜଣ, ଗୋଟେ ବାଇକ୍, ତିନି ଜଣ ଆସିଥିଲେ।
ଛାଡ଼ି ଦେଇଛନ୍ତି ବାଇକ୍?
ଛାଡ଼ି।
ଆଉ କଣ ଛାଡ଼ି ଦେଇଛନ୍ତି?
ଆଉ ଗ୍ୟାସ୍ କଟର ଗୋଟେ, ହେଲମେଟ୍ ଗୋଟେ, କ୍ୟାପ୍।
କେତେ ଜଣ ଆସିଥିଲେ?
ତିନି ଜଣ।
ଗୋଟେ ବାଇକ୍?
ଆଜ୍ଞା।
ବର୍ତ୍ତମାନ କଣ କରୁଛନ୍ତି?
ଆଜ୍ଞା।
ବର୍ତ୍ତମାନ ପୋଲିସ ଅଭିଯୋଗ କରୁଛି?
ହଁ, ପୋଲିସ ଏଫଆଇଆର କରୁଛି। ପୋଲିସ ବି କାଲି ବି ଆସିଥିଲେ, ରାତିରେ 2ଟାରେ ଆସିଥିଲେ, ଆସିକି ଦେଖି ଯାଇଛନ୍ତି। ଏବେ ବି ଏଫଆଇଆର କଲା ପରେ ସେ ଆସିକି ଦେଖୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ରଖିଛନ୍ତି, ଦେଖିବେ।
ସାଇଣ୍ଟିଫିକ୍ ଟିମ୍ ଆଉ ଆସିଲେ?
ଆସୁଛନ୍ତି। ଆଜ୍ଞା।
କହିଛନ୍ତି ଧରିବେ ବୋଲି?
ଆଜ୍ଞା, କହୁଛନ୍ତି ଧରିବେ ତ ବହୁତ ଶୀଘ୍ର ଆମେ ଧରି ପକେଇବୁ, ବ୍ୟସ୍ତ ହୁଅନ୍ତୁନି ଆପଣ।